ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my new fresh vlog. ତ ଏତେ ଦିନ ପରେ ହିଁ ମାନେ ବ୍ଲଗ୍ ଆଣିଲି। ସୋ ଆମେ ଆସିଛୁ ଏବେ କୋଣାର୍କ ବୁଲିବା ପାଇଁ ପଳେଇ ଆସିଛୁ। ତ ଆମେ ବାଟରେ ଯାଉଛୁ, ଦେଖନ୍ତୁ।
ଯା ଏଇନା କୁଆଡ଼େ ଯିବୁ?
ତ ସାଙ୍ଗମାନେ, ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ସାରି ଦେନ୍ ଆମେ ବାହାରିଲୁ କୋଣାର୍କ।
ଆମର ମିରନ ଭାଇ, ଦେନ୍ ଆମର ଦୁଇଟା ଛପରା ଭାଇ, ଆମର ବେହେନ और ସମସ୍ତେ ଦେଖନ୍ତୁ, ଫାଇନାଲି ପଳେଇ ଆସିଛୁ। କ'ଣ ତ ଦେଖନ୍ତୁ, ଆମର ଏମିତି ଇଏ ମ୍ୟାଡ଼ାମ୍ ଜି ହସୁଛନ୍ତି। ଆପଣମାନେ, ଆମେ ଆସିକି କୋଣାର୍କରେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ କୋଣାର୍କ ମନ୍ଦିର। କ'ଣ ଆସୁଛନ୍ତି ତ ଆମର ଏଇଟା ସବୁ ଗ୍ରୁପ୍ ବାଲା ସବୁ ଆସୁଛନ୍ତି। ତ ଚାଲନ୍ତୁ, ଆମେ ଯିବା ଏବେ କୋଣାର୍କ ମନ୍ଦିରକୁ। Let's go. Finally ଆମର ଆଜି କ'ଣ କୁହନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାରେ ଫାଇନାଲି ଆମେ ଆସି କୋଣାର୍କରେ ପହଞ୍ଚିଲୁ। ନେକ୍ସଟ ଆମର ଡେଷ୍ଟିନେସନ୍ ହେଉଛି ପୁରୀ। ଦେନ୍ ଆମେ ଏଠି ବୁଲିକି ଦେନ୍ ପୁରୀ ଯିବୁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଆମର ଏଠି କୋଣାର୍କରେ ପହଞ୍ଚି ସାରିଲା ପରେ, ଯେହେତୁ ବି ଭିତରକୁ କିଛି ଆଲାଉ ନାହିଁ ଖାଇବା ଜିନିଷ, ତ ଆମର ସବୁ ଏଠି ଖାଇବା ପିଇବାକୁ କମ୍ପ୍ଲିଟ୍ କରି ଆମେ ଦେନ୍ ଭିତରକୁ ଯିବୁ। ତ ଆମର ଏଠି ଦହିବରା ସବୁ ଖାଇବା ପିଇବା ଚାଲିଛି। ସକାଳୁ ଯଦି କିଛି ଖାଇନଥିଲୁ, ତ ଦହିବରାଟା ଖାଇ ଦେଇଥିଲୁ। ତ ଏଠି ମୋ ଭାଇ, ତାପରେ ମୋ ବୋଉ, ମିରନ ଭାଇ ସମସ୍ତେ ମିଶିକି ଗୋଟେ ଦହିବରା ପାର୍ଟି ହେଇଗଲା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଫାଇନାଲି କ'ଣ କୋଉଠି କୋଣାର୍କରେ?
ବଢ଼ିଆ ହେଇଛି ଏଇଟା, ଆସି ପିକନିକ୍ କରିବ ତ ସ୍ୱର୍ଗକୁ।
ପଛପଟେ ଆମର ସବୁ ଗ୍ୟାଙ୍ଗ ଆସୁଛନ୍ତି, ଆମ ଫ୍ୟାମିଲି, ସରି, ଗ୍ୟାଙ୍ଗ ନାହିଁ ତ ଫ୍ୟାମିଲି। ଆଉ ଆଗରେ ହେଉଛି ଆମର କୋଣାର୍କ ମନ୍ଦିର। ଚାଲ, ବ୍ୟାକ୍ କ୍ୟାମେରା ଦେଖୁଛି। କୁହନ୍ତୁ, ଆମର କେତେ ଗହଳି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲି ଗହଳି ଅଛି। ତ ଆମର ଏଟା ଫ୍ୟାମିଲି ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଅଛି। ଷ୍ଟୁଡେଣ୍ଟ ଆଜି ଟ୍ୟୁସନ୍ ଛୁଟି ଅଛି, ଲୁଚିକି ଅଛି, ଲୁଚିକି ଅଛି ଛୁଟି। କିନ୍ତୁ ମୁହଁଟା ଅଛି ପେଙ୍ଗେରି ଭଳିଆ। ସାମ୍ନାରେ କୋଣାର୍କ ମନ୍ଦିର, ଏପଟେ ଆମର ଲାଇନ୍। ଦେଖନ୍ତୁ, ଟିକେଟ୍ ଦେଇ ଫାଇନାଲି ଆମେ କୋଣାର୍କ ମନ୍ଦିରକୁ ଏଣ୍ଟ୍ରି କଲୁ। ତାର କିଛି ଭ୍ୟୁ। ଦେନ୍ ବହୁତ ଟାଇମ୍ ପରେ ମୁଁ କୋଣାର୍କ ଆସୁଛି। ବହୁତ ହିଁ ଗହଳି ଅଛି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ସୋ that ଗହଳି ତ ଅବଭିୟସଲି ରହିବ। ଚାଲ ଯିବା ଉପରକୁ ଆମେ। କୋଣାର୍କର ଭ୍ୟୁଟା, ଆମର ଫ୍ୟାମିଲି ଆସୁଛନ୍ତି ସବୁ। ଚାଲନ୍ତୁ, ଆମେ ଯିବା ଉପରକୁ ପୁଣି ଆହୁରି।
ତ ଫାଇନାଲି ଲୋକ ଦେଖନ୍ତୁ କୋଣାର୍କର। ତ କୋଣାର୍କର କିଛି ଭ୍ୟୁ। ତ ସାଙ୍ଗମାନେ, ଆମେ କୋଣାର୍କରେ ବୁଲାବୁଲି ସାରି ପୁରୀ ଯିବା ବାଟରେ ଆମର ଏଇ ରାମଚଣ୍ଡୀଟା ପଡ଼େ। ଏଇ ମନ୍ଦିରଟା ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଆସିକି ଭିଜିଟ୍ କରନ୍ତୁ। ତ ଆମେ ବହୁତ ଥର ପୁରୀ ଆସିଛୁ, ବଟ୍ ମାନେ ରାମଚଣ୍ଡୀ କେବେ ଆସିନଥିଲୁ। ଆଜି ଫାଇନାଲି ରାମଚଣ୍ଡୀ ଆସିଲୁ। ତ ସେଠି ମା ଚଣ୍ଡୀ ପୂଜା ପାଆନ୍ତି ଆଉ ବହୁତ ହିଁ ଭଲ ଜାଗାଟା। ଆପଣମାନେ ବି ଆସି ଭିଜିଟ୍ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ସାଙ୍ଗମାନେ, ଆମେ କୋଣାର୍କ ସାରି, ରାମଚଣ୍ଡୀ ମାଆଙ୍କ ଦର୍ଶନ ସାରି ଦେନ୍ ଆମେ ଆସିକି ପହଞ୍ଚିଲୁ ପୁରୀରେ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ତ ଏବେ ପର୍ଯ୍ୟନ୍ତ ବି ଡଙ୍ଗା ଭସା ଚାଲିଛି। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ବହୁତ ସାରା ଆଜି ଭିଡ଼ ଥିଲା। ତ ପାର୍କିଂ କରିବା ପାଇଁ ଜାଗା ହିଁ ନଥିଲା। ତ ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ପାର୍କିଂ ଏରିଆରେ ପାର୍କିଂ କରି ଗାଡ଼ି ଦେନ୍ ଆମେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିର ବି କ'ଣ ଭିଡ଼ ଅଛି ନା ଆମେ ଜାଣିନୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିଡ଼ ଅଛି କି ନାହିଁ। ତ ଆମର ସମସ୍ତେ ଏଠି ବାହାରୁଛନ୍ତି ଗାଡ଼ିରୁ। ତ ବାହାରିକି ଚାଲିଲୁ ଆମେ ଗାଡ଼ିରେ। ତ ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ତ ଆମେ ଏଇଥିରେ ହିଁ ସବୁ ଲୋକ ପୁରୀକୁ ଯାଆନ୍ତି। ତ ଫାଇନାଲି ପୁରୀ ଆମେ ଆସି ପହଞ୍ଚିଗଲୁ। ତ ମନ୍ଦିର ଦେଖନ୍ତୁ।
ତ କେତେ ସାରା ଭିଡ଼ ଦେଖନ୍ତୁ। ଆମେ ପଛପଟେ ଦର୍ଶନ କରିବା ପାଇଁ ଆସିଲୁ, ଯେହେତୁ ଆଗ ପଟରେ 2 କିଲୋମିଟର ପାଖାପାଖି ଗହଳି ଥିଲେ, ତ ଆମେ ପଳେଇ ଆସିଲୁ ପଛପଟେ ଦେଖା କରିବା ପାଇଁକିରି। ତ ଆପଣ ଦେଖୁଥିବେ କେତେ ଗହଳି, ଏତେ ଗହଳିରେ ମଣିଷ ମାନେ ପୁରୀ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଦର୍ଶନ ତ ହେଇପାରିଲାନି, ଖାଲି ଜଷ୍ଟ ହାଲକା ଦର୍ଶନ କରିଦେଇ ପଳେଇ ଆସିଲୁ। ତ ଛାଡ଼, ଜଗାର ଡୋରି ଲାଗିଥିଲା, ସେଇଟା ବଡ଼ କଥା। ତ ଦେଖନ୍ତୁ, ଏତେ ସାରା ପୁରୀରେ ଗହଳି, ପୁଣି କ'ଣ ସବୁ ପିଣ୍ଡ ଫିଣ୍ଡ ପକାପକି ଚାଲିଥିଲା ପୁରୀରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁ ଦିନଟା ମୋର ଇଚ୍ଛା ଥିଲା ଆସିବା ପାଇଁ, ଜାଗାକୁ ବୁଲିବା ପାଇଁ, ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଏଇଟା ହେଉଛି ମାତା ମଠ। ତ ଏଇ ଜାଗାଟା ବହୁତ ହିଁ ସୁନ୍ଦର। ମୁଁ ତ କେବେ ଭିଜିଟ୍ ଆସି କରିନଥିଲି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି। ଆଉ ଯାହା ଦେଖିଥିଲି, ମୁଁ ଫୋନ୍ରେ ଦେଖିଥିଲି, ଭିଡ଼ିଓ ଦେଖିଥିଲି। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ ପଏଣ୍ଟରେ ଆମ ଜଗନ୍ନାଥ ବସିଛନ୍ତି। ଦେନ୍ ଏଇଟା ହେଉଛି ଆକ୍ଚୁଆଲି ମାତା ମଠଟା ଆକ୍ଚୁଆଲି ଫେମସ୍ ହେଉଛି କୃଷ୍ଣଙ୍କର ବାଲ୍ୟଲୀଳା ଉପରେ। ମାନେ ସେ ବାଲ୍ୟଲୀଳା ଉପରେ କ'ଣ ସବୁ, ମାନେ ଛୋଟବେଳେ ସବୁ କ'ଣ କରିଥିଲେ, କ'ଣ ନାହିଁ, ସେସବୁ ଏଠି କଳାକୃତି କରାଯାଇଛି। ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ପିସଫୁଲ୍ ଜାଗାଟା, ବହୁତ ହିଁ ସୁନ୍ଦର, ଶାନ୍ତି ଲାଗିବ ଆପଣଙ୍କ ଭିତରେ ଗଲେ। ଆଉ ତା'ର ଟିକେଟ୍ ପ୍ରାଇସ୍ଟା ରହୁଛି 10 ଟଙ୍କା। ତ ଆମେ ତିନି ଜଣ ଯାଇଥିଲୁ, ବାକି ସମସ୍ତେ ଗାଡ଼ିରେ ବସିଯାଇଥିଲେ। ତ ଆମେ ଏଠି ଆସି ସବୁ ଜିନିଷ ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ। ଆପଣ ଯଦି ଭିଜିଟ୍ ନ କରିନାହାନ୍ତି, ତାହେଲେ ଦେନ୍ ଆସିକି ଭିଜିଟ୍ କରନ୍ତୁ, ସିଓର ବହୁତ ହିଁ ଭଲ ଲାଗିବ। ଆଉ ତା କ୍ଲୋଜିଂ ଟାଇମ୍ଟା ହେଉଛି 5ଟାରେ କ୍ଲୋଜିଂ ଟାଇମ୍ଟା ରହୁଛି, ବଟ୍ ତା ଓପନିଂ ଟାଇମ୍ଟା ମୁଁ ଜାଣିନି, ବଟ୍ କ୍ଲୋଜିଂ ଟାଇମ୍ଟା ହେଉଛି 5ଟାରେ। ତ ଆପଣମାନେ ସିଓର ଭିଜିଟ୍ କରନ୍ତୁ।
ମାନେ ଆମେ ଫାଇନାଲି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ବିଚ୍। ଆମେ ଏବେ ଯାଉଛୁ, ଟିକେ ବୁଲାବୁଲି କରିବୁ, ଫ୍ରେଶ୍ ହବୁ, ଦେନ୍ ଘର ରିଟର୍ନ କରିବୁ। ଆଉ ତ ଚାଲନ୍ତୁ, ବିଚ୍ ପାଖକୁ ଯାଇ ଆପଣଙ୍କ କଥା ହେଉଛି। ବିଚ୍ରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଟିକେ ପାଖକୁ। ଗୋଷ୍ଠୀ ମାନେ ଆସୁଛନ୍ତି, ଗୋଷ୍ଠୀ ନାହିଁ, ଆମ ଫ୍ୟାମିଲି ମେମ୍ବର ସବୁ। ଦେନ୍ ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ ପୁରୀ। ତ ଦେଖନ୍ତୁ, ଆଜି ପୂର୍ଣ୍ଣିମା ଯେହେତୁ ବହୁତ ଜୋରସରେ ଲହଡ଼ି ଆସୁଛି। ତ ଚାଲନ୍ତୁ, ଫାଷ୍ଟ ଭିତରକୁ ଯିବା। ତ ଫାଇନାଲି ଗୋଲ୍ଡେନ୍ ବିଚ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଗହଳି, ୱାଓ।
ତ ସାଙ୍ଗମାନେ, ଆଉ ମୁଁ ଭିଡ଼ିଓ ବନେଇ ପାରୁନି, ଯେହେତୁ ମୋ ଫୋନ୍ରେ ଚାର୍ଜ ନାହିଁ, ମୋ ଫୋନ୍ ସୁଇଚ୍ ଅଫ୍ ବସିଲାଣି। ସୋ ଆଜିର ମୁଁ ଏଇଠି ଶେଷ କରିଦେଉଛି, ଏଇଠି ହିଁ ଭିଡ଼ିଓଟାକୁ ଅଫ୍ କରିଦେଉଛି। ତ ରହୁଛି। ତ ସାଙ୍ଗମାନେ, ପୁଣି କାଲିର ଭିଡ଼ିଓଟାକୁ ମୁଁ ତ ଏଣ୍ଡ କରିନଥିଲି, ସୋ ମାନେ ଚାର୍ଜ ନଥିଲା, ତ ସୋ ମୁଁ ଛାଡ଼ି ଦେଇଥିଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାମାନେ କାଲିର ଭିଡ଼ିଓ ସାଙ୍ଗରେ ଆଜିର ଭିଡ଼ିଓଟା ଆଡ଼୍ କରିଦେବି ମୁଁ। ଆପଣମାନେ କାଲିର ପୁରୀ ଭିଡ଼ିଓଟା ଦେଖିବେ। ଦେନ୍ ଠିକ୍ ଅଛି, ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.